କରୋନାର ସଂକ୍ରମଣକେ ଦେଖିକରି ଇହାଦେ ଲକଡାଉନକେ ଫେର 2 ହପ୍ତା ଲାଗି ବଢ଼େଇ ଦିଆଯାଇଛେ। ଏବାର ଜୁନ୍ 1 ତାରିଖ ସକାଲର 5 ବଜେ ତକ୍ ଲକଡାଉନକେ ବଢ଼ାଯାଇଛେ। ଇ ନେଇକରି ଆଏଜ୍ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍। ଲକଡାଉନ୍ ତ ବଢ଼ିଛେ, କିନ୍ତୁ ସେ ଭିତରେ ଯେନ୍ କେତେଟା ନିୟମ ନେ ଟିକେ ଟିକେ ବଦଲିଛେ, ସେ ବାବଦେ ଜାନମା ଆଜିର ଭିଡିଓ ନେ, ଯେନ୍ଟା ଆପଣମାନେ ବି ଜାନବାର ବହୁତ ଜରୁରୀ ଆଏ ଇ ଭିତରେ। ତ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଫି ଦିନ ଯେତ୍କି ପଜିଟିଭ ସଂଖ୍ୟା ଓଡିଶାନୁ ବାହାରୁଛନ୍, ଇ ଲକଡାଉନ୍ ବି ଚାଲିଛେ ଆର୍ ସପ୍ତାହର ଶେଷ 2 ଦିନ ସଟଡାଉନ୍ ବି ଚାଲିଛେ, କିନ୍ତୁ ଯଦି ପଜିଟିଭ ସଂଖ୍ୟା ଦିନକ ଯେତ୍କି ବାହାରୁଛନ୍ ଓଡ଼ିଶାନୁ ତାର ଉପରେ ନଜର ପକାମା ବେଲେ 10,000 ଉପରେ ସଂଖ୍ୟା ରହୁଛି। ତ ଏନ୍ତା ସ୍ଥିତି ନେ ଯେନ୍ ଲକଡାଉନ୍ ଚାଲିଥିଲା ସେଟାକି ଇହାଦେ ଆର୍ 2 ହପ୍ତା ତକ୍ ବଢ଼େଇ ଦିଆଯାଇଛେ, କିନ୍ତୁ ନିୟମକେ ଇ ଭିତରେ ଆର୍ ଟିକେ କଡ଼ାକଡ଼ି କରାଯାଇଛି। ତ ନିୟମ ମାନେ ଯେନ୍ ବଦଲିଛେ ତାର ବାବଦେ ଜାନମା। ଇ ଭିତରେ ଲୋକଙ୍କର ଲାଗି ଖାଲି 4 ଘଣ୍ଟା କୋହଲ କରାଯିବା। ସକାଲର 7 ବଜେନୁ 11 ବଜେ ଭିତରେ ଲୋକ ନିଜର ଦରକାରୀ ଜିନିଷ ଘିନି ପାରବେ, ଯେନ୍ଟା କି ଆଘନୁ 6ନୁ 12 ବଜେ ତକ୍ ଥିଲା। ଆଘନୁ ଲୋକମାନେ ନିଜର ଫଲମୂଲ ଯାହା ଘିନବାର ଥିଲା କି ପନିପରିବା ସାମାନ କି ଦରକାରୀ ଯାହା ବି ଜିନିଷ ଘିନବାର ଥିଲା, ସେଟା ସକାଲର 6 ବଜେନୁ 12 ବଜେ ଭିତରେ ଯାଇକରି ଆଣିପାରୁଥିଲେ। କିନ୍ତୁ ଇହାଦେ ସେଟାକେ କମେଇ କରି 2 ଘଣ୍ଟା କମେଇ ଦିଆଯାଇଛି ଆଉ 4 ଘଣ୍ଟା, ଯେନ୍ଟାକି 7 ବଜେନୁ 11 ବଜେ ଭିତରେ ଆପଣ ନିଜର ଯାହା ବି ଦରକାର ଥିବା ସେ ସବୁ ଘିନି ପାରବେ। ପାଦେ ଚାଲି ଚାଲି ଯାଇକରି ଲୋକ 500 ମିଟର ଭିତରେ ଘିନି ପାରବେ। ସେନ୍ତା ବିହାଘର, ବଡୁ ଘର, ଶୁଦ୍ଧି କାମନେ ଭୋଜି ଭାତକେ ମନା କରାଯାଇଛେ। ବିହାଘରେ ଖାଲି 25 ଜଣକୁ ଅନୁମତି ମିଲିଛେ, ଯେନ୍ଟା ଆଘନୁ 50 ଜଣକୁ ମିଲୁଥିଲା। ବର କନ୍ୟା ସମକୁ ମିଶେଇ କରି 25 ନ ଲୋକ ବିହାଘରେ ସାମିଲ ହେଇପାରବେ। ସେନ୍ତା ବଡୁ ହେଲେ କି ଶୁଦ୍ଧି କାମ ଲାଗି 20 ଜଣକୁ ଅନୁମତି ମିଲିଛେ। ଘରକେ ଡାକି କରି କୁନୁଆ ମାନଙ୍କୁ ଖାଇବାରକେ ଦିଆଯାଇ ନାଇଁ ପାରି। ଯଦି କିଏ ଦେବାରକେ ଚାହେଁବା ବେଲେ କୁନୁଆ ମାନଙ୍କୁ ଆପଣ ପୁଡ଼ିଆ ଥି ଖାଇବାରଟା ଦେଇ ପାରବେ। ଲକଡାଉନ୍ ସାଙ୍ଗେ ହପ୍ତାର ଯେନ୍ 2 ଦିନ ସଟଡାଉନ୍ କରାଯାଉଥିଲା, ଶନିବାର ଆର୍ ରବିବାର, ସେନ୍ତା ଏକା ସଟଡାଉନ୍ କରାଯିବା। ସେତେବେଲେ ଯେନ୍ ସବୁ ଯାହା ସବୁ ବନ୍ଦ ରହୁଥିଲା ସେ ସବୁ ବନ୍ଦ ଏକା ରହିବା, କିନ୍ତୁ ଯେନ୍ଟା ବି ସବୁ ଜରୁରୀ ସେବା ସେଟା ଯେନ୍ତା ଚାଲୁଥିଲା ସେନ୍ତା ଏକା ଚାଲବା।
ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟଡାଉନ୍ ହେଉଥିଲା, ସେଭଳିଆ ସଟଡାଉନ୍ ମଧ୍ୟ କରାଯିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା, 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି।
କିନ୍ତୁ ଆଏଜ୍ ମୁଖ୍ୟ ଶାସନ ସଚିବ ଫେର ଥରେ ଯେନ୍ଟା ଗୋଟେ କଥା ଦୋହରେଇଛନ୍, ସେଟା ହେଲା ଯେ ଲକଡାଉନର ମାନେ ହେଲା କି ଅଧିକାଂଶ ଲୋକ ନିୟମକେ, କୋଭିଡ ନିୟମ ମାନିକରି ଘରେ ଏକା ରହିବେ। ଇହାଦେ ସଂକ୍ରମଣକେ ଅଟକାବାର ଲାଗି ହେଲେ ପରିସ୍ଥିତିକେ ଦେଖିକରି ଲକଡାଉନ୍ କରାଯାଇଛେ। ତ ଘରେ ଯେତ୍କି ରହିବେ ଆପଣ ସବୁ ନିୟମକେ ମାନିକରି, ଅତି ଜରୁରୀ ଥିଲେ ଭଟାକେ ବାହାରୁନ୍, କିନ୍ତୁ ଭଟାକେ ବାହାରିଲେ ବି ଯେନ୍ଟା ନିୟମ ଅଛେ ସେଟାକେ ମାନିକରି ଏକା ବାହାରୁନ୍। ଜଲ୍ଦି କାମ ସାରିକରି ଘରକେ ଫିରି ଯିବାରଟା ଏକା ଇହାଦେ ସବୁନୁ ଜରୁରୀ କଥା। ନିୟମ ଯଦି ମାନବେ ବେଲେ କରୋନା ସାଙ୍ଗେ ଲଢ଼େଇ କରି କରି କରୋନାକେ ହରେଇ ପାରବା। ଆପଣମାନେ ଲକଡାଉନ୍ ବଢ଼ବାରକେ ନେଇକରି କାଣା ମତ ଦେବାର କେ ଚାହୁଁଛନ୍, କାଣା କହିବାର କେ ଚାହୁଁଛନ୍, ନିହାତି ଭାବେ ଆମର କମେଣ୍ଟ ନେ ବତେଇ ପାରବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।